ବିରାଟ କୋହଲିଙ୍କୁ ଭେଟିବା ପାଇଁ ଆସାମର ଜଣେ ଯୁବକ 23,000 ଟଙ୍କା ଖର୍ଚ୍ଚ କରି ଇଣ୍ଡିଆ ଟିମ୍ ରହୁଥିବା ହୋଟେଲ ରୁମ୍ ବୁକ୍ କରିଥିବା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ସଂଗୃହୀତ ସୂଚନା ଅନୁସାରେ, ଗୌହାଟୀ ଅନ୍ତର୍ଗତ ଶାନ୍ତିପୁରର ରାହୁଲ ରାୟ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କର ବଡ଼ ପ୍ରଶଂସକ। ତାଙ୍କୁ ସାମ୍ନାସାମ୍ନି ଭେଟିବା ପାଇଁ ଅନେକ ବର୍ଷ ହେବ ରାହୁଲଙ୍କର ଇଚ୍ଛା ଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ଭାରତୀୟ ଟିମ୍ର ବାକି ଖେଳାଳିମାନଙ୍କ ସହିତ ବିରାଟ କୋହଲି ମଧ୍ୟ ଗୌହାଟୀ ଆସିବେ ବୋଲି ଜାଣିବା ପରେ ରାହୁଲ ତାଙ୍କୁ ଭେଟିବାକୁ ଗୁରୁତ୍ୱର ସହ ବିଚାର କଲେ। ସେପ୍ଟେମ୍ବର 30ରେ ଇଣ୍ଡିଆ ଟିମ୍ ବିମାନରେ ଆସି ବୌରିଝର ସ୍ଥିତ ଲୋକପ୍ରିୟ ଗୋପୀନାଥ ବରଦୋଳେଇ ବିମାନ ବନ୍ଦରରେ ସେ ଅବତରଣ କରିବା ସମୟରେ ବିରାଟ କୋହଲିଙ୍କୁ ଭେଟି ରାହୁଲ ରାୟ ଯଥାସାଧ୍ୟ ଉଦ୍ୟମ କରି ବିଫଳ ହେଲେ। ଏଥର ରାହୁଲ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ସ୍ଥଳ ବର୍ଷାପଡ଼ା ଷ୍ଟାଡିୟମକୁ ଯାଇ ଭାରତୀୟ ଟିମ୍ର ଟ୍ରେନିଂ ସେସନରେ କୋହଲିଙ୍କୁ ଭେଟିବା ପାଇଁ 2 ଦିନ ଧରି ଉଦ୍ୟମ କଲେ। କିନ୍ତୁ କୋହଲିଙ୍କ ପ୍ରତି ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଥିବାରୁ ତାହା ସମ୍ଭବ ହେଲା ନାହିଁ। ଶେଷକୁ ରାହୁଲ ସ୍ଥିର କଲେ କି ଇଣ୍ଡିଆ ଟିମ୍ ରହୁଥିବା ହୋଟେଲରେ ସେ ରୁମ୍ ବୁକ୍ କରି କୋହଲିଙ୍କୁ ଭେଟିବେ। ହୋଟେଲରେ ରୁମ୍ ବୁକ୍ କରିବାକୁ ରାହୁଲଙ୍କୁ 23,000 ଟଙ୍କା ବ୍ୟୟ କରିବାକୁ ପଡ଼ିଲା। ହୋଟେଲର ବ୍ରେକଫାଷ୍ଟ ଅଞ୍ଚଳରେ ସେ କୋହଲିଙ୍କୁ ଭେଟି କଥାବାର୍ତ୍ତା କଲେ, ଅଟୋଗ୍ରାଫ ନେଲେ ଓ ସେଲ୍ଫି ମଧ୍ୟ ଉଠାଇଥିଲେ।